କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବିଲେଶ୍ୱର ମହାଦେବଙ୍କ ଯଜ୍ଞ ଆରମ୍ଭ ଓ କଳସ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରହିଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ଏହି ଶୈବପୀଠକୁ ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ଶିବଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଏକ ବିରାଟ ଯଜ୍ଞର ଆୟୋଜନ କରାଯାଇଛି। କମିଟିର ସଦସ୍ୟମାନଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ବିଲେଶ୍ୱର ମହାଦେବଙ୍କ ନିକଟରେ ଯଜ୍ଞ। ଏହି ଅବସରରେ ଆଜି ସକାଳ 9 ଘଟିକା ସମୟରେ ବାୟାମଠ ଗୋବରୀ ନଦୀରୁ ଜଳ ଉଠାଇ କଳସ ଶୋଭାଯାତ୍ରାରେ ବହୁ ମହିଳା ଓ ପୁରୁଷ ଯାଇଥିଲେ। ବାଜା, ନୃତ୍ୟ, ଭଜନ, କୀର୍ତ୍ତନରେ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା, ତହସିଲ, ଜ୍ଞାନପୀଠ, ତିନିମୁହାଣୀ ଦେଇ ଧନୀଛକ, କଲେଜ ଗେଟ୍ ଦେଇ ମହାଦେବଙ୍କ ଶିବ ମନ୍ଦିରକୁ ଯାଇଥିଲେ। ଏଠାରେ ଜଳଲାଗି କରିବା ପରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କଠାରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଯଜ୍ଞ ଆରମ୍ଭ ହୋଇଥିଲା।
ବସ୍ତା ଗୁଡାକ ଥାକ ଭଳିଆ ଅଛି, ଗୋଟେ ଷ୍ଟେପରେ ଆଉ ଗୋଟେ ଟିକେ ଖାଲ ଅଛି, ଟିକେ ବାଗେଇ ଗୋଡ ପକେଇବେ, କାରଣ ବାଲି ବସ୍ତା ଗୁଡା ଥାକ ଭଳିଆ ଅଛି।
ଏ ବିଚିତ୍ର ପାଇଁ କେବଳ ମାନବ ସମାଜ ଆଉ
ଇଏ
ଆଜି କେତେ ଜଣ ଟାଣିକି ବୁଡ଼େଇଲ? ଆଜି କେତେ ଜଣ ଟାଣିକି ବୁଡ଼େଇଲ? କେତେ ଜଣ ଟାଣିକି ବୁଡ଼େଇଲ? ରାଧାକୃଷ୍ଣ ତାଙ୍କର ଏଇଠିକି ଆଇଥାନ୍ତେ, ଯୋଉଠୁ ବାହାରିଥାନ୍ତେ। ସେ ଆଇଲେ ଲେଟ୍ ନା, ତାଙ୍କ ପାଇଁ ଲେଟ୍ ହେଲା ନା ଆଉ।
ଜମା ଯାଅନା, ଚୁପ୍ ନା ଏଇଠି।
ସେ ବା ଫେରିବେ ସେ। ହଁ।
ଆଉ ଜଣେ କୁଆଡ଼େ ଗଲେ?
ଏ ଭିତରେ କହିଦିଅ, ଭିତରେ କହିଦିଅ। ଏ ସେ ଭିତରେ କହିଦିଅ, ପ୍ରସାଦ ପାଇବାକୁ ସବୁ ଆସିବେ। କହିଦେ, କହିଦେ, କହିଦେ।
ମାନେ ଯାଅ, ଗାଡ଼ି ଯିବା।
ଏ କଳସ ବୁଡ଼େଇଲେ ଯୋଉମାନେ ପ୍ରସାଦ ପାଇବାକୁ ଆସିବେ।